ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂଜାଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୩% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୩୧ ପ୍ରତିଶତରୁ ୩୪ ପ୍ରତିଶତକୁ ବୃଦ୍ଧି ପାଇଛି। ଏହାକୁ ଚଳିତ ବର୍ଷ ଜାନୁଆରୀ ୧ରୁ ପିଛିଲା ଭାବେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ୩% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବେ। 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ଦିଆଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ୪ ଲକ୍ଷ କର୍ମଚାରୀ ଓ 3,50,000 ପେନ୍ସନଭୋଗୀ ଉପକୃତ ହେବେ। ୩% ମହଙ୍ଗା ଭତ୍ତା ବୃଦ୍ଧିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଓଡ଼ିଶା ସଚିବାଳୟ ସେବା ସଂଘ। ଦାବି କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ବୋଲି କହିଛନ୍ତି ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପାଢ଼ୀ।
କର୍ମଚାରୀ ମହଲରେ ଆଜି ଆନନ୍ଦ ଖେଳିଯାଇଛି। ଓଡ଼ିଶା ସାରା ରାଜ୍ୟର ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ଆଶାବାଦୀ। ମୁଖ୍ୟମନ୍ତ୍ରୀ ଆସିଲା ପରେ ସରକାରୀ କର୍ମଚାରୀମାନଙ୍କର ସବୁବେଳେ ବିନା କିଛି ଡିମାଣ୍ଡରେ ବି ଡିଏଟାକୁ ଫୁଲଫିଲ୍ କରନ୍ତି। ଆମେ ତାକୁ ଦେଖିକି ମାନେ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ଆଗାମୀ ଦିନରେ ଆମର ଆଶା ଅଛି, ଆମର ବିଶେଷ କରି ମୁଖ୍ୟ ଦପ୍ତର କର୍ମଚାରୀ ସଂଘର କିଛି ଦାବି ଅଛି, ତାକୁ ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା।
ଆଶା କରୁଥିଲୁ କି ଦଶହରା ଭେଟି ହିସାବରେ ଦେବେ, ସରକାର ଦଶହରା ପୂର୍ବରୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁରା ଅଲ୍ ଓଡ଼ିଶାର ଏମ୍ପ୍ଲୟି ମାନେ ଏଥିପାଇଁ ବହୁତ ଖୁସି ଅଛନ୍ତି। ସଚିବାଳୟ ସଂଘ ତରଫରୁ ସରକାରଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବୁ। ତା ସହ ଆଉ ଗୋଟେ ଆମର ପେଣ୍ଡିଂ ରହିଛି, ଆମର HRAଟା, ସମସ୍ତ ଏମ୍ପ୍ଲୟି ମାନେ ସେଟାକୁ ପ୍ରତୀକ୍ଷା ଅପେକ୍ଷା କରି ରହିଛନ୍ତି। ଆଶା କରୁଛୁ ସରକାର ଆମ ପୂଜା ଭେଟି ହିସାବରେ HRAଟାକୁ ବହୁତ ଜଲ୍ଦି ରିଲିଜ୍ କରିବେ।